ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆସନ୍ତା କାଲିଠାରୁ ଆମ୍ଭେମାନେ ବିଦ୍ୟାଳୟମାନଙ୍କରେ ଅନଲାଇନ୍ ଜରିଆରେ ବା ଆମେ କହିପାରିବା UAS application ଜରିଆରେ ପିଲାମାନଙ୍କର ଆଟେଣ୍ଡାନ୍ସକୁ ମାର୍କ କରିବା। ତ କେମିତି ମାର୍କ କରିବା ଦେଖନ୍ତୁ। ତ ଏଇଟା ହେଉଛି ମୋର UAS application. ମୁଁ ତାକୁ ଟଚ୍ କଲି, କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ କରିବେ? ଆପଣମାନେ ସ୍କିପ୍ ମାରିପାରିବେ, ନଚେତ୍ ଏରୋ ମାର୍କ ମାରିବେ। ଯେଉଁଟା ବି ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ନଚେତ୍ ଏରୋରେ କ୍ଲିକ୍ କରିପାରିବେ। ମୁଁ ସ୍କିପ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୋର ଅଟୋମେଟିକ୍ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆସୁଛି। କାହିଁକି ଆସୁଛି ମୁଁ କହିଦେଉଛି। ତଳେ ଯେଉଁ ଲେଖା ହେଇଛି ରିମେମ୍ବର ମି, ସେ ବକ୍ସରେ କ୍ଲିକ୍ କରନ୍ତୁ। ତ ସବୁବେଳେ ଆପଣଙ୍କୁ କ'ଣ ନା ID ଆଉ ପାସୱାର୍ଡ଼ ମାରିବାକୁ ପଡ଼ିବ ନାହିଁ। ତ ରିମେମ୍ବର ମି ବକ୍ସରେ କ୍ଲିକ୍ କରିକି ରଖନ୍ତୁ। ସେଇଥିପାଇଁ ମୋର ଅଟୋମେଟିକ୍ ID ଆଉ ପାସୱାର୍ଡ଼ ସେଠି ଅଟୋମେଟିକ୍ ଆସିଯାଉଛି। ତ ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି ଟିଚର୍ର ନାଁ, ସ୍କୁଲ ସବୁ ଡିଟେଲ୍ସ ଆଇଲା। ତ ଆମକୁ ଆଟେଣ୍ଡାନ୍ସ ମାର୍କ କରିବାର ଅଛି। ତ ସର୍ବପ୍ରଥମେ ଆମେ କ'ଣ କରିବା? ଉପରେ ଯେଉଁ ଲେଖା ହେଇଛି ନା ଏକାଡେମିକ୍ ଇୟର୍, ୟାକୁ ଚୁଜ୍ କରିବା। ଦେଖନ୍ତୁ, ଆସିବ, ନେଟୱାର୍କ ଟିକେ ସ୍ଲୋ ଅଛି। ଦେଖନ୍ତୁ, ଏଠି ଏକାଡେମିକ୍ ଇୟର୍ ଆସିବ। ତ ଏକାଡେମିକ୍ ଇୟର୍ ଯେଉଁଟା ବର୍ତ୍ତମାନ ଆମେ ଯେଉଁଟା ଚାଲିଛି 2025-26, ଆମେ ତାକୁ କ୍ଲିକ୍ କରିବା। ଡନ୍ କ୍ଲିକ୍ କରିକି ଡନ୍ ଲେଖିବେ। ତାପରେ କ'ଣ କରିବା? ଆମେ ତଳକୁ ଆସିବା। ତଳକୁ ଆସିକି ଆମେ କ'ଣ କରିବା? ଏଠି କ୍ଲାସ୍ ଆଟେଣ୍ଡାନ୍ସରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲାସ୍ ଆଟେଣ୍ଡାନ୍ସରେ କ୍ଲିକ୍ କଲେ ମୋର ଆକ୍ଚୁଆଲି କ୍ଲାସ୍ ଆଲର୍ଟ ହେଇଛି କ୍ଲାସ୍ 1। ଦେଖନ୍ତୁ, ଏଠି କ୍ଲାସ୍ 1, ଆମର କ୍ଲାସ୍ 1। ସେଇଥିପାଇଁ ମୁଁ ଆଗଠୁ କହିଥିଲି ଯେ ପ୍ରଥମେ ଆମେ HMକୁ ଆମେ କହିବା ଯେ ଆମର କ୍ଲାସ୍ ଆଲର୍ଟ କରନ୍ତୁ, ତେବେ ହିଁ ଆପଣମାନେ ପ୍ରେଜେଣ୍ଟ ପକାଇ ପାରିବା, ଅନଲାଇନ୍ ଆଟେଣ୍ଡାନ୍ସ ମାର୍କ କରିପାରିବେ। ଠିକ୍ ଅଛି। ତ ମୋର ଏଠି କ୍ଲାସ୍ 1ଟା ଆକ୍ଚୁଆଲି ମୋର ଆଲର୍ଟ ହେଇଛି ପ୍ରେଜେଣ୍ଟ ତାମାନେ ଆଟେଣ୍ଡାନ୍ସ ଲାଗି। ତ ଦେଖନ୍ତୁ, ସବୁବେଳେ ଧ୍ୟାନ ଦେବେ ଯେ ଟୋଟାଲ୍ ଷ୍ଟୁଡେଣ୍ଟ, ପ୍ରେଜେଣ୍ଟ ଷ୍ଟୁଡେଣ୍ଟ, ଏ ଦୁଇଟାକୁ ଧ୍ୟାନ ଦେଇକି ଆମେ କ'ଣ କରିବା? ଆଟେଣ୍ଡାନ୍ସ ମାର୍କ କରିବା। ଦେଖନ୍ତୁ, ଏଠି ପିଲାମାନଙ୍କର ନାଁ ଅଛି। ଯେଉଁ ପିଲା ନା ଏଠି ଆଉ ପି, ଦେଖନ୍ତୁ, ସବୁ ପି ପି ଲେଖା ହେଇଛି, ତାମାନେ ପ୍ରେଜେଣ୍ଟ ପ୍ରେଜେଣ୍ଟ ଲେଖା ହେଇଛି। ଖାଲି ଆମକୁ ଆବସେଣ୍ଟ ହିଁ ମାର୍କ କରିବାକୁ ହେବ। ତ ଯେଉଁ ପିଲା ଆବସେଣ୍ଟ ଅଛନ୍ତି, ତା ଉପରେ ଆମେ ଗୋଟେ ଥର କ୍ଲିକ୍ କଲେ ତ ରେଡ଼୍ରେ ଦେଖନ୍ତୁ, ରେଡ଼୍ରେ ଏ ଲେଖିଦେଲା, ଆବସେଣ୍ଟ ଲେଖିଦେଲା। ଭଲ ଭାବେ ଦେଖିପାରୁଥିବେ। ତ ରେଡ଼୍ରେ ଏ ଲେଖିଦେଲା। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ରେଡ଼୍ରେ ଏ ଲେଖିଦେଲା। ଆମେ ଯେଉଁମାନଙ୍କୁ ଆମେ ଆବସେଣ୍ଟ କରିବା, ସେମାନଙ୍କୁ ଆମେ କ୍ଲିକ୍ କରିବା। ତ ରେଡ଼୍ରେ ଏ ଲେଖିଦେଲା। ତାପରେ ଆମେ ଦେଖିବା, ଧ୍ୟାନ ଦେବା, ଟୋଟାଲ୍ ଆଉ ପ୍ରେଜେଣ୍ଟ ଷ୍ଟୁଡେଣ୍ଟକୁ ଧ୍ୟାନ ଦେବା। ଦେଖନ୍ତୁ, ଟୋଟାଲ୍ ଷ୍ଟୁଡେଣ୍ଟ 23, ପ୍ରେଜେଣ୍ଟ 21, ଆବସେଣ୍ଟ 2। ତ ଏଟାକୁ ଧ୍ୟାନ ଦେବେ ଯେତେବେଳେ ଆମେମାନେ କ'ଣ ଅନଲାଇନ୍ ମାର୍କ କରିବା, ଧ୍ୟାନ ଦେବେ। ତାପରେ ଆପଣମାନେ ଆଟେଣ୍ଡାନ୍ସ ମାର୍କ କରିସାରିଲା ପରେ, ତ ଆଉ ଗୋଟେ କଥା କହିବାଟା ଭୁଲି ଯାଇଥିଲି। ଏଠି କ୍ଲାସ୍ ଚୁଜ୍ କରିବେ, ଡେଟ୍ ମଧ୍ୟ ଚୁଜ୍ କରିବେ। ଏଠି ଡେଟ୍ ମଧ୍ୟ ଚୁଜ୍ କରିବେ। ଠିକ୍ ଅଛି, ମୁଁ ଆଉ ଡେଟ୍ ଭୁଲି ଯାଇଥିଲି, ଡେଟ୍ କହିବା କଥା। ତ ଡେଟ୍ କଥା ମୁଁ ଭୁଲି ଯାଇଥିଲି ନା। ଆମେ କ'ଣ କରିବା? କ୍ଲାସ୍ ଆଉ ଡେଟ୍, ତାପରେ ଆମେ ଆବସେଣ୍ଟ। ଦେଖନ୍ତୁ, ସବୁବେଳେ ଆମେ ଆଉ ଥରେ କହୁଛି ଯେ ଆମେ ପ୍ରେଜେଣ୍ଟ ଆଉ ଆବସେଣ୍ଟ ଏ ଦୁଇଟାକୁ ଧ୍ୟାନ ଦେବା, କେତେ ପିଲା ପ୍ରେଜେଣ୍ଟ ହେଲେ, କେତେ ପିଲା ଆବସେଣ୍ଟ ହେଲେ। ତାପରେ ଆମେ ତଳକୁ ଆସିବା। ତଳକୁ ସ୍କ୍ରଲ୍ କରିକି ସବା ତଳେ ସବମିଟ୍ ଲେଖା ହେଇଛି। ଦେଖନ୍ତୁ, ସବା ତଳେ କ'ଣ ଲେଖା ହେଇଛି? ସବମିଟ୍। ଆମେ ସବମିଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଗୋଟେ ଆଲର୍ଟ ଦେଲା। କ'ଣ ଆଲର୍ଟ ଦେଲା ଦେଖନ୍ତୁ, "Want to proceed for submission." ଦେଖନ୍ତୁ, "Want to proceed for submission." ଯଦି ଆପଣ ଠିକ୍ ଭାବେ ମାର୍କ କରିସାରିଛନ୍ତି, ୟେସ୍ ଲେଖିବେ। ଯଦି ଠିକ୍ ଭାବେ କରିନାହାନ୍ତି, ନୋ ଲେଖିକି ଆଉ ଥରେ କ'ଣ ଚେକ୍ କରିପାରିବେ ଯେ କେଉଁ ପିଲା ଛାଡ଼ି ହେଲା। ଠିକ୍ ଅଛି। ଦେଖନ୍ତୁ ନା, ଆଉ ଥରେ ବି କହୁଛି ମୁଁ, ଯେଉଁମାନଙ୍କର ଯଦି ଆମେ ଭୁଲବଶତଃ ଛାଡ଼ିଦେଲେ ବା ଆମର ସମାନ ହେଇପାରୁନି ବା ଆପଣଙ୍କୁ ଡାଉଟ୍ ଲାଗିଲା ଯେ କେଉଁ ପିଲାର ଛାଡ଼ି ହେଇଛି, ତାହେଲେ ନୋ କରିକି ଆମେ ଆଉ ଥରେ, ଦେଖନ୍ତୁ, ନୋ କରିକି ଆଉ ଥରେ ଆମେ କରିପାରିବା ଆବସେଣ୍ଟ ପ୍ରେଜେଣ୍ଟ। ଠିକ୍ ଅଛି, ସବମିଟ୍ରେ କ୍ଲିକ୍ କରିବା। ୟେସ୍ ମାରିଦେଲା ପରେ କ'ଣ ହେବ ଦେଖ। ଯେତେବେଳେ ଆମେ ୟେସ୍ରେ କ୍ଲିକ୍ କରିବା, ଦେଖନ୍ତୁ, ଯେତେବେଳେ ଆମେ ୟେସ୍ରେ କ୍ଲିକ୍ କରିବା ତ ସେତେବେଳେ ନା ସକ୍ସେସ୍ ଲେଖିଦେବ। କ'ଣ ଲେଖିବ ଦେଖନ୍ତୁ, "ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ସେଭ୍ଡ ସକ୍ସେସଫୁଲି।" ତ ଏଇଭଳି ଆମେ କ'ଣ କରିବା? ସେଭ୍ଡ, ସେ ସକ୍ସେସ୍ ଦେଖେଇଦେବ। ତ ଆମେ ଜାଣିବା ଯେ ଆଜିର ଅନଲାଇନ୍ ଆଟେଣ୍ଡାନ୍ସଟା ମାର୍କ ହେଇସାରିଛି। ଠିକ୍ ଅଛି। ତ ଆଉ ଗୋଟେ କଥା ମୁଁ କହିବି ସମସ୍ତଙ୍କ ପାଇଁ। ତ ବର୍ତ୍ତମାନ ସରକାର ଏଯାଏଁ କୌଣସି ଚିଠି କରିନାହାନ୍ତି ଯେ ଆମେ ଅଫଲାଇନ୍ ଖାତାକୁ ଆମେ ଛାଡ଼ିଦେବା ବା ତାକୁ ଅଫଲାଇନ୍ ଖାତାରେ ଆମେ ଆଉ ଦେଖେଇବା ନାହିଁ। ସେମିତି କିଛି ଏଯାଏଁ ଲେଟର୍ ଆସିନି। ତାର ଅର୍ଥ ହେଉଛି ଆମକୁ ନା ଅନଲାଇନ୍ ବା ୟୁଏସ୍ରେ ମଧ୍ୟ ଆମକୁ ଆଟେଣ୍ଡାନ୍ସ ମାର୍କ କରିବାକୁ ପଡ଼ିବ ଏବଂ ଅଫଲାଇନ୍ ଖାତାରେ ମଧ୍ୟ ମାର୍କ କରିବାକୁ ପଡ଼ିବ। ଏକଥା ମନେ ରଖନ୍ତୁ। ଠିକ୍ ଅଛି ସାର୍ ମାନେ, thank you.